ମଣିପୁରରେ ଫେରୁଛି ଶାନ୍ତି। ପୂର୍ବ ଇମ୍ଫାଲର ବିଭିନ୍ନ ସ୍ଥାନରେ ପୋଲିସ ଓ ସୁରକ୍ଷାକର୍ମୀଙ୍କର ମିଳିତ ସର୍ଚ୍ଚ ଅପରେସନ ବେଳେ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। କାକଚିଂ, ବିଷ୍ଣୁପୁର ଓ ଚୁଡ଼ାଚନ୍ଦ୍ରପୁର ଜିଲ୍ଲାରେ ସର୍ଚ୍ଚ ଅପରେସନ ବେଳେ ମଧ୍ୟ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମିଳିଛି। ଜବତ ଅସ୍ତ୍ରଶସ୍ତ୍ର ମଧ୍ୟରେ AK-47, AK-56 ଭଳି ଅତ୍ୟାଧୁନିକ ବନ୍ଧୁକ, ରାଇଫଲ, କାର୍ବାଇନ୍, ମେସିନ୍ ଗନ୍, 1000ରୁ ଅଧିକ ବମ୍, ରକେଟ୍ ଲଞ୍ଚର, ରିଭଲଭର ଆଦି ରହିଥିବା ବେଳେ ଇନ୍ସାସ୍ ରାଇଫଲର ଗୁଳି, ହ୍ୟାଣ୍ଡ ଗ୍ରେନେଡ୍, ଡିଟୋନେଟର ଆଦି ମଧ୍ୟ ଜବତ ହୋଇଛି। ଜବତ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ମଣିପୁର ପୋଲିସକୁ ହସ୍ତାନ୍ତର କରାଯାଇଛି। ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକୁ ଲୁଚାଇ ରଖାଯାଇଥିବା ଗୁଇନ୍ଦା ଖବର ମିଳିବା ପରେ ଚଢ଼ଉ ହୋଇଥିଲା। ବିଭିନ୍ନ ଥାନା ଓ ଅସ୍ତ୍ରାଗାର ଉପରେ ଚଢ଼ଉ କରି ଉତ୍ତ୍ୟକ୍ତ ଲୋକେ 5669 ପ୍ରକାର ଅସ୍ତ୍ରଶସ୍ତ୍ର ଜବତ କରିବା ସହ 5 ଲକ୍ଷ ରାଉଣ୍ଡରୁ ଅଧିକ ଗୁଳିଗୋଳା ଲୁଟ୍ କରିଥିଲେ। ଅକ୍ଟୋବର ପ୍ରଥମ ସପ୍ତାହରେ କିଛି ଲୁଟ୍ ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା। ମେ 3 ତାରିଖରୁ ମଣିପୁରରେ ଆରମ୍ଭ ହୋଇଥିବା ସାମ୍ପ୍ରଦାୟିକ ହିଂସାରେ ପ୍ରାୟ 175 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଥିଲେ।